ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ, ଆମ ଦେଶର ଆମଦାନୀ ଓ ରପ୍ତାନୀ ବିଷୟଟି ପଢ଼ିବା। ତ ଏ ବିଷୟରେ ଆମେ ଆମଦାନୀ କାହାକୁ କୁହାଯାଏ, ରପ୍ତାନୀ କାହାକୁ କୁହାଯାଏ, ଆମ ଦେଶ କେଉଁ କେଉଁ ଦ୍ରବ୍ୟ ଆମଦାନୀ କରେ ଏବଂ କେଉଁ କେଉଁ ଦ୍ରବ୍ୟ ରପ୍ତାନୀ କରେ, ସେ ବିଷୟରେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ବିଷୟଟିକୁ ପଢ଼ିବା। ନବମ ଅଧ୍ୟାୟ, ଆମ ଦେଶର ଆମଦାନୀ ଓ ରପ୍ତାନୀ ବିଷୟଟି ପଢ଼ିବା। ଆମେ ବ୍ୟବହାର କରୁଥିବା ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେତେକ ଆମ ଅଞ୍ଚଳରେ ମିଳେ, ଆଉ କେତେକ ଦ୍ରବ୍ୟ ବାହାରୁ ଅଣାଯାଏ। ତ ଏଇଟା ସମସ୍ତେ ଜାଣିଛ, ଆମେ ଯାହା ଯାହା ଦ୍ରବ୍ୟ ସବୁ ବ୍ୟବହାର କରୁଛୁ ପ୍ରତ୍ୟେକ ଦିନ, ଯେଉଁ ଯେଉଁ ଦ୍ରବ୍ୟ ସବୁ ବ୍ୟବହାର କରୁଛୁ, କିଛି ଦ୍ରବ୍ୟ ଆମ ଅଞ୍ଚଳରୁ ମିଳେ ତ ପୁଣି କିଛି ଦ୍ରବ୍ୟ ଆମେ ଅନ୍ୟ ଅଞ୍ଚଳରୁ ଆଣିଥାଉ। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ କୁହାଯାଏ ଆମଦାନୀ। ତେଣୁ ଅନ୍ୟ ରାଜ୍ୟ ହେଉ କିମ୍ବା ଅନ୍ୟ ଅଞ୍ଚଳରୁ ହେଉ, ଯଦି ଆମର ବ୍ୟବହାର ପାଇଁ ସେ ଜିନିଷ ଗୁଡ଼ିକ ଆମେ ଆଣିବା, ତାକୁ କୁହାଯାଏ ଆମଦାନୀ, ଆମଦାନୀ ବୋଲି କୁହାଯାଏ। ଆମ ଦେଶରେ ଆବଶ୍ୟକ ମୁତାବକ ଖଣିଜ ତୈଳ ମିଳେ ନାହିଁ, ଏଣୁ ଅନ୍ୟ ଦେଶରୁ ଆମକୁ ଖଣିଜ ତୈଳ ଆମଦାନୀ କରିବାକୁ ପଡ଼ିଥାଏ। ତେଣୁ ଯେଉଁ ଖଣିଜ ତୈଳ ଯେଉଁଗୁଡ଼ା ଆମର ବିଭିନ୍ନ ଉପକରଣ, ଯେଉଁ ଖଣିଜ ତୈଳ ସବୁ ବ୍ୟବହାର କରାଯାଉଛି, ଆମେ ବି ଯେଉଁ ପେଟ୍ରୋଲ ଡିଜେଲ ସବୁ ବ୍ୟବହାର କରୁଛୁ, ସେ ଯେଉଁ ଖଣିଜ ତୈଳ ସେଗୁଡ଼ିକ ସବୁ କ'ଣ ହେଉଛି ନା ଆମକୁ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼େ। ଏହା ବ୍ୟତୀତ ଆମ ଦେଶ ଅନ୍ୟ ଦେଶରୁ ଯନ୍ତ୍ରପାତି, ସାର, ଟିଣ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି ମଧ୍ୟ ଆମଦାନୀ କରିଥାଏ। ତେଣୁ ଏ ଜିନିଷ ଗୁଡ଼ିକ ମଧ୍ୟ ଆମ ଦେଶ ଆମଦାନୀ କରିଥାଏ। ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଯାଏ, ଏହାକୁ କୁହାଯାଏ ରପ୍ତାନୀ। ତେଣୁ ରପ୍ତାନୀ ହେଉଛି ଗୋଟିଏ ଦେଶର ଯେତିକି ଆବଶ୍ୟକ ଅଛି, ସେ ତା'ର ସେତିକି ଚାହିଦା ପୂରଣ ହେଲା ପରେ ଯଦି ତାଠୁ ଅଧିକ ଉତ୍ପାଦନ ହେଉଥିବା ଖାଦ୍ୟଶସ୍ୟ ବା ଅନ୍ୟାନ୍ୟ ସାମଗ୍ରୀ ତାକୁ ଯଦି ଅନ୍ୟ ଦେଶକୁ ପଠାଇବା, ତାକୁ କୁହାଯାଏ ରପ୍ତାନୀ। ଆମ ଦେଶ ରପ୍ତାନୀ କରୁଥିବା ମୁଖ୍ୟ ଦ୍ରବ୍ୟଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, ଚା, କପାଲୁଗା, ଲୁହା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍, ଅଭ୍ର ଆଉ ଫେରୋକ୍ସାଇଡ଼୍, ଚିଙ୍ଗୁଡ଼ି, ମାଛ ଇତ୍ୟାଦି ଗୁଡ଼ା ସବୁ ରପ୍ତାନୀ କରିଥାଏ। ଆମଦାନୀ ଓ ରପ୍ତାନୀ ହେବା ଫଳରେ ଆମ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢ଼େ। ତେଣୁ ଦେଶ ଦେଶ ମଧ୍ୟରେ ମଧ୍ୟ ସୁସମ୍ପର୍କ ବଢ଼ୁଛି। କ'ଣ? ଆମଦାନୀ ରପ୍ତାନୀ ହେବା ଫଳରେ ଆମେ ତାଙ୍କୁ କିଛି ଦ୍ରବ୍ୟ ଦେବୁ, ସେମାନେ ଆମଠୁ ଦ୍ରବ୍ୟ ନେବେ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ଦେଶ, ଯୁକ୍ତରାଜ୍ୟ ଯେଉଁଟା ବିଲାତ ପ୍ରଭୃତି ଦେଶ ସହିତ ଆମ ଦେଶର ବେଶୀ ଆମଦାନୀ ରପ୍ତାନୀ କାରବାର ହୋଇଥାଏ। ଏମାନଙ୍କ ସହିତ ଆମଦାନୀ ରପ୍ତାନୀ ଆମର ବେଶୀ କାରବାର ହୋଇଥାଏ। ଏଇଠି ସେମିତି ଗୋଟେ କାର୍ଯ୍ୟଫର୍ଦ୍ଦ ଦିଆହେଇଛି। ତୁମ ଅଞ୍ଚଳରେ ରପ୍ତାନୀ ହେଉଥିବା ଦ୍ରବ୍ୟଗୁଡ଼ିକର ଏଇଠି ତାଲିକା କରିବ ଏବଂ ତୁମ ଅଞ୍ଚଳରୁ ଆମଦାନୀ ହେଉଥିବା ଦ୍ରବ୍ୟଗୁଡ଼ିକ ଏଇଠି ତାଲିକା କରିବ। ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ତାଲିକା ପ୍ରସ୍ତୁତ କରିବ। ଆମ ଦେଶର ଆମଦାନୀ ଏବଂ ରପ୍ତାନୀ ସ୍ଥଳଭାଗ, ଜଳପଥ, ଆକାଶପଥ ଏ ତିନୋଟି ଯାକ ପଥରେ କ'ଣ ହେଉଛି, ଆମ ଦେଶରେ ଆମଦାନୀ ରପ୍ତାନୀ ସବୁ କରାଯାଉଅଛି, ଜଳ, ସ୍ଥଳ ଏବଂ ଆକାଶ ପଥରେ। ତୁମେ ସେମିତି ମାନଚିତ୍ରକୁ ଦେଖିକି ବାହାର କରିପାରିବ ଯେ କ'ଣ ଆମଦାନୀ କେଉଁ ଦେଶ ସହିତ ଆମଦାନୀ ରପ୍ତାନୀ ହେଉଛି, ଲକ୍ଷ୍ୟ କରିପାରିବ। ଏ ଦେଖ, ସେମିତି ଭାରତର ମାନଚିତ୍ର। ଏ ଭାରତର ମାନଚିତ୍ରକୁ ଯଦି ଆମେ ଦେଖିବା, ସେଠି ଆମେ ସେମିତି ଦେଖିବା କ'ଣ ନା ଆମର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ, ଭୁଟାନ ପ୍ରଭୃତି ଦେଶ ସହିତ ଆମର ସଡ଼କ ପଥରେ ଯୋଗାଯୋଗ ଅଛି। ତେଣୁ ସଡ଼କ ପଥ ଅଛି ମାନେ ସଡ଼କ ପଥରେ ମଧ୍ୟ ଆମର ତାଙ୍କ ସହିତ ଆମଦାନୀ ରପ୍ତାନୀ ହେଉଛି। କାହା କାହା ସହିତ ନା ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ, ଭୁଟାନ, ଏମାନେ ସବୁ ଆମର ପଡ଼ୋଶୀ ଦେଶ। ମାତ୍ର ସ୍ଥଳପଥରେ ଦୂର ଦୂରାନ୍ତର ଦେଶଗୁଡ଼ିକ ସହିତ ଗମନାଗମନ ସୁବିଧା ନାହିଁ, ସେଥିପାଇଁ ଜଳପଥ, ଆକାଶପଥ ବ୍ୟବହାର କରାଯାଏ। ତେଣୁ ଆଉ ଯେଉଁ ଆମର ପଡ଼ୋଶୀ ଦେଶକୁ ଛାଡ଼ିଦେଲେ ଆଉ ଯେଉଁ ଦୂର ଦୂରାନ୍ତ ଦେଶ ସବୁ ରହିଲେ, ତାଙ୍କ ସହିତ ଆମର କ'ଣ ହେଉଛି, ଗମନାଗମନର ସୁବିଧା ନାହିଁ। କେଉଁ ପଥରେ? ସ୍ଥଳପଥରେ ସୁବିଧା ନାହିଁ। ତେଣୁ ସେଥିପାଇଁ ଆମେ କ'ଣ କରୁଛୁ, ତାଙ୍କ ପାଇଁ ଜଳପଥ ଏବଂ ଆକାଶ ପଥରେ ତାଙ୍କ ସହିତ ଆମର ବାଣିଜ୍ୟ କାରବାର ବା ଯେଉଁଟା ଆମଦାନୀ ରପ୍ତାନୀ କରାଯାଉଅଛି। ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ଯଥା କୋଲକାତା, ପାରାଦ୍ୱୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ ଇତ୍ୟାଦି ଜଳପଥ ଦେଇ ପୃଥିବୀର ବିଭିନ୍ନ ଦେଶକୁ ଯାତାୟାତ କରିଥାଉ ଏବଂ ମାଲପତ୍ର ମଧ୍ୟ ଆମେ କ'ଣ କରିଥାଉ, ପରିବହନ କରିଥାଉ। ଆଉ ଏକ ଯୁକ୍ତରାଷ୍ଟ୍ର America, Africa, Australia, England, Sri Lanka ସହିତ ମଧ୍ୟ ଆମର ଆମଦାନୀ ବା ରପ୍ତାନୀ ଦୁଇଟା ଯାକ ଆମର କରାଯାଉଅଛି। ସେମିତି ଆକାଶ ପଥରେ ମଧ୍ୟ ଯୋଗାଯୋଗ ଗମନାଗମନର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କେଉଁଥିରେ ନା ଆକାଶପଥ। ଆଉ ଆମେ କ'ଣ କରୁ ନା ଉଡ଼ାଜାହାଜରେ ଆମେ ପୃଥିବୀର ଯେକୌଣସି ସ୍ଥାନକୁ ଅଳ୍ପ ସମୟରେ ପହଞ୍ଚି ଯାଇଥାଉ। ତେଣୁ ସବୁଠୁ କମ୍ ସମୟରେ ପହଞ୍ଚିବା ଉଡ଼ାଜାହାଜରେ। ଅନ୍ୟପକ୍ଷରେ ଉଡ଼ାଜାହାଜରେ ମଧ୍ୟ କେତେକ ଜିନିଷ ଯେଉଁଗୁଡ଼ା ହାଲୁକା ଛୋଟ ଜିନିଷ, ଯେଉଁଗୁଡ଼ା ସବୁ ହାଲକା ହେଇଥିବ, ସେଗୁଡ଼ା ସବୁ ଆମଦାନୀ ରପ୍ତାନୀ କରାଯାଏ। ଓଜନ ଜିନିଷ କରାଯାଏ ନାହିଁ। ଯେମିତି ହାଲକା ଜିନିଷରେ କିଏ କିଏ ନା ଆମର କ୍ୟାସେଟ୍ ସବୁ ଦେଖିଥିବ, ବିଭିନ୍ନ ସଫ୍ଟୱେୟାର, ହୀରା, ଏଇଗୁଡ଼ା ସବୁ ଆମର ଆମଦାନୀ ରପ୍ତାନୀ କରାଯାଇଥାଏ। ଆମ ଦେଶର ଚାରୋଟି ଆନ୍ତର୍ଜାତିକ ବିମାନ ଘାଟି ଅଛି। ସିଏ ହେଉଛି କୋଲକାତା, ଦିଲ୍ଲୀ, ମୁମ୍ବାଇ ଆଉ ଚେନ୍ନାଇ। ଆଉ ସେହି ବିମାନ ଘାଟି ଗୁଡ଼ିକରୁ ପ୍ରତିଦିନ ଉଡ଼ାଜାହାଜ ଆମର ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ ଏସବୁ ଦେଶମାନଙ୍କ ସହିତ, ତା ସହିତ ଆରବ ଦେଶମାନଙ୍କ ସହିତ ମଧ୍ୟ ଗମନାଗମନ ଚାଲିଥାଏ। ଏହା ବ୍ୟତୀତ ଆମ ଦେଶ ଭିତରେ ଆକାଶ ପଥରେ ଯିବା ପାଇଁ ମଧ୍ୟ ବିଭିନ୍ନ ରାଜ୍ୟରେ ସବୁ ବିମାନ ଘାଟି ଅଛି। ବିଭିନ୍ନ ରାଜ୍ୟରେ ଅଛି। ଯେମିତି ଓଡ଼ିଶାରେ ଆମର ଭୁବନେଶ୍ୱରରେ ବିମାନ ଘାଟି ଅଛି, ସମସ୍ତେ ଜାଣିଛ। ତ ଏହିପରି ଭାବରେ ଆମର କ'ଣ ହେଉଛି, ଆମଦାନୀ ରପ୍ତାନୀ ସବୁ କରାଯାଉଅଛି ବିଭିନ୍ନ ଦେଶ ସହିତ। ତେବେ ବିଷୟଟିର ପରିସମାପ୍ତି ଘଟିଲା। ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଥିବ ଏବଂ ବୁଝିଥିବ। ଆଉ ଥରେ ବିଷୟଟିକୁ ତୁମେ ଭଲ ଭାବେ ପଢ଼ିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।